ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟକେ ନେଇକରି ପଞ୍ଚାୟତ ପଞ୍ଚାୟତ ଯାଇକରି ସମକର ସ୍ୱାସ୍ଥ୍ୟ ପରୀକ୍ଷଣ ମାଗଣାରେ କରାହେଉଛି। ରୋଗ ଚିହ୍ନିତ ହେଲା ପରେ ରୋଗୀଙ୍କର ମାଗଣା ଚିକିତ୍ସା BYSK card ଅନ୍ତର୍ଗତ କରାଯିବା। ବରଗଡ଼ ନିର୍ବାଚନ ମଣ୍ଡଳୀର ବାଇଲଜୁରୀ ଗାଁରେ ଆଜି 27 ଅଗଷ୍ଟ ଦିନେ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିରର ଶୁଭ ଉଦ୍ଘାଟନୀ କରାଗଲା। ଉଦ୍ଘାଟନ କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। କାର୍ଯ୍ୟକ୍ରମରେ ବିଭିନ୍ନ ରୋଗର ଡାକ୍ତରମାନେ ପରୀକ୍ଷଣ କରୁଥିଲେ। ଗାଁର ଯୁବକମାନଙ୍କର ସହଯୋଗରେ ହେଉଥିବା ଉକ୍ତ ଶିବିରରେ ଛଅଟା ପଞ୍ଚାୟତର ଶହ ଶହ ଲୋକେ ସ୍ୱାସ୍ଥ୍ୟ ପରୀକ୍ଷଣ କରାଇଥିଲେ। ତ ଆସୁନ୍, ଶିବିରର ପୁରା ଉଦ୍ଦେଶ୍ୟ ଜାନମା ବିଧାୟକ, ସରପଞ୍ଚ ଆଉ ଡାକ୍ତରଙ୍କରନୁ। ଧନ୍ୟବାଦ।
ନାଁ ପରିଚୟ ଦେବେ।
ନିରଞ୍ଜନ ମଲ୍ଲିକ, ସରପଞ୍ଚ, ନୀଲେଶ୍ୱର ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ଆପଣମାନେ ସ୍ୱାସ୍ଥ୍ୟ ପରୀକ୍ଷଣ କ୍ୟାମ୍ପ ଲଗେଇଛନ୍, କାଣା କାଣା ସୁବିଧା ରଖିଛନ୍ ରୋଗୀମାନଙ୍କ ଲାଗି, ଟିକେ କହିବେ?
ଆଜି ଆମର ବିକାଶ ହସ୍ପିଟାଲ ଏବଂ ଆମର ବାଲଜୁରୀ ମୋ ସ୍କୁଲ ଅଭିଯାନର ମିଳିତ ସହଯୋଗରେ ଆଜି ଆମର ବାଲଜୁରୀରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ। ସମସ୍ତଙ୍କ ସହଯୋଗରୁ, ଗ୍ରାମବାସୀ, ଆମର ଯୁବକ ସଂଘ ମାନେ ସମସ୍ତଙ୍କ ସହଯୋଗରୁ ଆରମ୍ଭ ହେଇଛେ। ତ ଏନୁ ସମସ୍ତ ପ୍ରକାର ଡକ୍ଟର ଆସିଛନ୍, ସବୁ ବିଭାଗର ଅଛନ୍, ସର୍ଜରୀନୁ, ମେଡ଼ିସିନ ନେଇକରି, ଅର୍ଥୋପେଡ଼ିକ ନେଇକରି, ଆଖି ବିଭାଗରୁ ଆସିଛନ୍।
ଆପଣଙ୍କର ନାଁ ପରିଚୟ ଦେବେ ଆଜ୍ଞା।
ମୋ ନାଁ ରଞ୍ଜନ ବିଶ୍ୱାଳ, ବେଲଜୁରୀ।
ଏ ଯେନ୍ ସ୍ୱାସ୍ଥ୍ୟ କ୍ୟାମ୍ପ ଲାଗିଛେ, ଇତାର ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଆଜି ଆଜ୍ଞା ଗୋଟେ ଗର୍ବ ଗୌରବର ଦିନଟିଏ ଏଟା। ଆମର ଗୋଟେ ଭାଇ ସୁବ୍ରତ ପ୍ରଧାନ ବିକାଶ ହସ୍ପିଟାଲରେ ଯାଇକରି ସବୁ ସଂଯୋଗ କରି କରି ଆଜି ଆମର ବାଲଜୁରୀ ଗାଁରେ ଏଡ଼କି ବଡ଼ ପ୍ରୋଗ୍ରାମଟେ କରବାରଟା ଆଉ ଶ୍ରାବଣ ମାସରେ ଏ ପ୍ରୋଗ୍ରାମଟା ହେବାରଟା ବହୁତ ଗର୍ବ ଲାଗୁଛି ସାର୍। ଆଜି ଆମ ଏ ହେଲ୍ଥ କ୍ୟାମ୍ପ, ବିକାଶର ହେଲ୍ଥ କ୍ୟାମ୍ପରେ ଆମ ଗାଁ ତରଫରୁ ଆମ ବିଧାୟକ ଦେବେଶ ଆଚାର୍ଯ୍ୟକୁ ଆମେ ଚିଫ୍ ଗେଷ୍ଟ ହିସାବରେ ଡାକିଛୁ। ତାପରେ ଆମ ବିକାଶ ହସ୍ପିଟାଲର ମ୍ୟାନେଜର ସାର୍ ମାନେ ବି ଅଛନ୍, ଡକ୍ଟର ସାର୍ ମାନେ ବି ଅଛନ୍, ତାପରେ ଆମର ଗାଁର ଭଦ୍ର ବ୍ୟକ୍ତି ମାନେ ବି ଅଛନ୍ ସାର୍।
ତ ଏଇଟା ଯେନ୍ MLA ଆସୁଛନ୍, ତାର ମାନେ ଏଇଟା କାଣା ପଲିଟିକାଲ ଇସ୍ୟୁ ରହୁଛି?
ସାର୍। ନାଇଁ, କିଛି ପଲିଟିକାଲ ଇସ୍ୟୁ ନାଇଁ ଆଜ୍ଞା ଏଇଟା।
ହଁ, ଦେବେଶ ଆଜ୍ଞା, ଆଜି ଆପଣଙ୍କର କନଷ୍ଟିଚୁଏନ୍ସି ବାଇଜରୀ ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପଟେ ହେଲା, ତ ଏଟା ମାନେ ରେଗୁଲାର ଚାଲବା ବିଭିନ୍ନ ପଞ୍ଚାୟତରେ କି ଖାଲି ଏଇଟା ଗୋଟେ ହେବା?
ଆଜି ପ୍ରଥମେ ମୁଇଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ବାଲଜୁରୀ ପ୍ରାଥମିକ ବିଦ୍ୟାଳୟର ଯେନ୍ ମୋ ସ୍କୁଲ ଅଭିଯାନର ଯେନ୍ କମିଟି ଅଛନ୍, ସେଥି କର୍ମକର୍ତ୍ତା ମାନଙ୍କର ସହଯୋଗରେ ଏବଂ ବିକାଶ ହସ୍ପିଟାଲର ସହଯୋଗରେ ବାଲଜୁରୀ ଗ୍ରାମରେ ଆମର ଆଖର ପାଖ ତିନି ଚାରିଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତର ସମସ୍ତଙ୍କୁ ସଚେତନ କରିକିରି ଜାଗାରେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି। ଏବଂ ଏ ମେଗା ହେଲ୍ଥ କ୍ୟାମ୍ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 200ରୁ ଉର୍ଦ୍ଧ୍ୱ ପେସେଣ୍ଟ ସେମାନେ ଚେକଅପ୍ କଲେନ। ଏଟାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ମାନେ ସହରକେ ଯାଇ ନାଇଁ ପାରବାର, ବିଭିନ୍ନ ବଡ଼ ବଡ଼ ଡିଜିଜ୍ ଅଛି, ସେମାନଙ୍କୁ ଜାଗାରୁ ଚିହ୍ନଟ କରାହେଇକରି ବିକାଶ ହସ୍ପିଟାଲ ହଉ କିମ୍ବା ଅନ୍ୟ ଯେନ୍ କୌଣସି ଜାଗାରେ ସେମାନଙ୍କ ଟ୍ରିଟମେଣ୍ଟ ହେଇପାରବା ହେଲ୍ଥ ରିଲେଟେଡ୍, ଯେମିତି ଯେକୌଣସି ରୋଗ ସମ୍ବନ୍ଧରେ। ଆପଣ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆହେଉଛି। ତ ଏଇ ଯୋଜନାକେ ଏଥିରେ ସାମିଲ କରାହେଇଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କର ଅଧିକା ଯାହାର ହାୟର ସେଣ୍ଟରରେ ଚିକିତ୍ସାର ଆବଶ୍ୟକତା ରହୁଛି, ସେମାନଙ୍କୁ ନେଇକରି ହସ୍ପିଟାଲାଇଜ କରିକିରି ତାଙ୍କର ରୋଗକେ ଠିକ କରବାର ଲାଗି ଏ ଯୋଜନାଟା ଆମେ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ଏଇଭଳିଆ କ୍ୟାମ୍ପ ଅନ୍ୟ ଗାଁ ମାନଙ୍କରେ ବି କରିବା ଦ୍ୱାରା ଯେନ୍ ଗରିବ ଚିକିତ୍ସା ଯାହାର ଆବଶ୍ୟକତା ରହୁଛି, ସେମାନେ ଚିକିତ୍ସା ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଫ୍ରିରେ, ମାଗଣାରେ ପାଇପାରିବେ, ଯେନ୍ଟାକି ରାଜ୍ୟ ସରକାର ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆପଣ ଜାଣିଛନ୍, ମାସକ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଖର୍ଚ୍ଚ କରିକିରି ରାଜ୍ୟ ସରକାର ସାଧାରଣ ରୋଗୀମାନେ, ସାଧାରଣ ଲୋକଙ୍କର ଆର୍ଥିକ ସ୍ତରରେ ଯେନ୍ମାନେ ଚିକିତ୍ସା ପାଇ ନାଇଁ ପାରବା, ସେମାନଙ୍କୁ ସୁଯୋଗ ଦଉଛନ୍।
ତ ସେଥିଲାଗି ଏଇ ଭଳିଆ କ୍ୟାମ୍ପ କରିକିରି ଆମେ ଆହୁରି ବି କାର୍ଯ୍ୟକ୍ରମ କରବାର ଯୋଜନା ରଖିଛୁ।
ପ୍ରଶ୍ନ ତ ନିଶ୍ଚିତ ରୂପେ ଯେ ବିକାଶ ହସ୍ପିଟାଲ ହିଁ କାହିଁକି ଆଉ ବହୁତ ପ୍ରାଇଭେଟ ହସ୍ପିଟାଲ ଅଛି।
ନାଇଁ, ଯେନ୍ ପ୍ରାଇଭେଟ ହସ୍ପିଟାଲ ଯେନ୍ ମାନେ ବି ରାଜି ହେବେ, ଯେନ୍ତା ବାଲକୋ ବାଲା ରାଜି ହେଇଛନ୍, ସେମାନେ ଆମର ଅଞ୍ଚଳରେ କ୍ୟାନ୍ସର ଚିକିତ୍ସା ଲାଗି ତାଙ୍କର ଯେନ୍ ବିଭିନ୍ନ ଟ୍ରେନିଂ ଅଛି, ଆସନ୍ତା କିଛି ଦିନ ଭିତରେ ଆମର ଏରିଆରେ ଆରମ୍ଭ କରିବାକୁ ଯାଉଛନ୍। ଅନ୍ୟ ଯେନ୍ କୌଣସି ହସ୍ପିଟାଲ ରାଜି ହେବେ, କିନ୍ତୁ ସେମାନେ ଅନୁବନ୍ଧିତ ହେଇଥିବା କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ମାଗଣାରେ ଦେବାର ଲାଗି।
ଆଚ୍ଛା, ଏଇଟା ଠିକ ଇଲେକ୍ସନ ଆସବା ଆଗରୁ ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଲୋକମାନେ ଏଟାକେ ରାଜନୀତି
ସବୁ କଥାକେ ରାଜନୀତି ଏବଂ ନିର୍ବାଚନ ସାଙ୍ଗେ ଆପଣ ଜୁଟାବାଟା ଠିକ ନୁହେଁ। ସେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଖାପାଖି 2 ବର୍ଷ ହେଲାନ କାର୍ଯ୍ୟକାରୀ କରୁଛନ୍ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯେଣୁକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲିକରି କାର୍ଯ୍ୟକ୍ରମ କରୁଛନ୍। ଏବଂ ଆପଣ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଯୋଜନାକେ କେନ୍ଦ୍ର ସରକାର ଅନୁସରଣ କରୁଛନ୍। ଆଜି ମମତା ଯୋଜନା କହୁନ୍ କି ନିର୍ମାଣ ଶ୍ରମିକର ଯୋଜନା କହୁନ୍, ଏ ସବୁ ଯୋଜନା ପ୍ରଥମେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ତାପରେ ଅନ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାର ସେଟାକେ ଅନୁସରଣ କରୁଛନ୍। ନିର୍ବାଚନ ସାଙ୍ଗରେ ଏଟାର କୌଣସି ସମ୍ପର୍କ ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା। ବରଗଡ଼ରେ ଆପଣ ଜାଣିଛନ୍, ପାଖାପାଖି 100 କୋଟି ଟଙ୍କା ଆମକୁ ଦେଇଛନ୍, କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଚାଲିଛି। ବରଗଡ଼ରେ ଆମ ହସ୍ପିଟାଲ ଯୋଜନାରେ ବରଗଡ଼ର ନୂଆ ଡିଏଚଏଚ୍ ଏବଂ ପୁରୁଣା ଡିଏଚଏଚ୍ ରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଯୋଜନାରେ ପାଖାପାଖି 6 କୋଟି ଟଙ୍କା ଦିଆହେଇଛି ନୂଆ ଡିଏଚଏଚ୍ କେ ଏବଂ ପୁରୁଣା ଡିଏଚଏଚ୍ କେ ପାଖାପାଖି 3.5 କୋଟି ଟଙ୍କା ଦିଆହେଇଛି। ତେଣୁ କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଚାଲିଛି। ଆଗାମୀ ଦିନରେ ସେ ଜାଗାରେ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଉନ୍ନତ ଧରଣର ଚିକିତ୍ସା ସୁବିଧା ଆମେ କେମିତି ଯୋଗାଇ ଦେଇପାରମୁ ଏବଂ cancer hospital before time record ସୃଷ୍ଟି ହେବା ଓଡ଼ିଶାରେ, ବିଫୋର ଟାଇମ୍ କନଷ୍ଟ୍ରକ୍ସନ କାମ ସରବା ଏବଂ ରାଜ୍ୟ ସରକାର ତାର ବିଭିନ୍ନ ଯେନ୍ ମେସିନାରିଜ ଅଛେ, ତାର ପ୍ରକ୍ୟୁରମେଣ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେନ। କେମିତି ସେ କ୍ୟାନ୍ସର ହସ୍ପିଟାଲକେ ଆମେ 2024 ସୁଦ୍ଧା ଆରମ୍ଭ କରିବୁ, ତାର ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଦେଲେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ସାର୍, ମୁଁ doctor Ravi Kumar, CEO, Vikas Group of Hospitals.
ଆଜି ବାଲିଝରିରେ ବିକାଶ ହସ୍ପିଟାଲ ତରଫରୁ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ହଉଛି। ଆପଣମାନେ ବଡ଼ ବଡ଼ ବେମାରୀ ଚିହ୍ନିତ ବି କରିବେ ଆଉ ସେମାନେ ଯିବେ ବିକାଶ ହସ୍ପିଟାଲ। ତ ସେନେ ମାଗଣାରେ ସବୁ ଚିକିତ୍ସା ହେବା କି କାଣା ହେବା ଆମକୁ?
ସାର୍, ଆମର ଯୋଉ ମେନ୍ ଉଦ୍ଦେଶ୍ୟ ଅଛି ଏ କ୍ୟାମ୍ପ କରିବା ପଛରେ, ଯାହା ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଦେବେଶ ଆଚାର୍ଯ୍ୟ ସାରଙ୍କୁ, ଏମଏଲଏ ସାରଙ୍କୁ ଆଉ ରାଜ୍ୟ ସରକାରକୁ, ଯୋଉ ବିଏସକେ କାର୍ଡ ଯୋଉ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଥିରେ ବହୁତ ବେନିଫିଟ ପାଉଛନ୍ତି। ମୁଁ ଯାହା ଦେଖିଛି ଏଜ୍ ଏ ସିଇଓ ହିସାବରେ, ଆଜିର ଦିନେ ଯାହା ଲେଟ୍ ଆସୁଥିଲେ ପେସେଣ୍ଟ ମାନେ, ରିକଭରି ବହୁତ ଲେଟ୍ ଆସୁଥିଲେ, ଲେଟ୍ ହେଇଯାଉଥିଲା ବିମାରୀ ଚିହ୍ନିବା ପାଇଁ, ସେଟା ଏ ବିଏସକେ କାର୍ଡ ଦ୍ୱାରା ଇଜିଲି ଆମକୁ ଫାର୍ଷ୍ଟ ଡେରୁ ଆମେ ସେ ବିମାରୀ ଚିହ୍ନି ପାରୁନୁ ଆଉ କରେକ୍ଟ ଟ୍ରିଟମେଣ୍ଟ ଦେଇପାରୁଛୁ। ସେ ଉଦ୍ଦେଶ୍ୟରେ ଯେତେ ଲୋକ ଆମର ଗାଁର ବହୁତ ଲୋକ ଯାଇପାରୁନାହାନ୍ତି ହସ୍ପିଟାଲକୁ, ସେଥିପାଇଁ ରିମୋଟ ଏରିଆ ପାଇଁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ମାନେ ଆମେ ଅର୍ଗାନାଇଜ କରୁଛୁ ଆଉ ଆୱାରନେସ୍ କରୁଛୁ ବିଏସକେ କାର୍ଡ ଉପରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ କ'ଣ କ'ଣ ବେନିଫିଟ ଅଛି, କ'ଣ ନାହିଁ, ଆଉ କେମିତି ସେ କାର୍ଡ ମାନେ ଆଭେଲେବଲ କରିପାରିବେ, କେମିତି ସର୍ଭିସେସ୍ ଆଭେଲେବଲ କରିବେ, ସେ ଉପରେ ଆମେ ଆୱାରନେସ୍ କରୁଛୁ ସାର୍। ଏଇଠି
ଆମେ ବହୁତ ଥର ଦେଖିବାକୁ ପାଇଛୁ, ଶୁଣିବାକୁ ପାଇଛୁ, ବିୱାଇଏସକେ କାର୍ଡ ଯେନ୍ ଅଛି, ଏମାନେ ବହୁତ ହଇରାଣ ହଉଛନ୍।
ସାର୍। ସାର୍।
କାହିଁକି ହଇରାଣ ହଉଛନ୍? ଏ ହସ୍ପିଟାଲ କେ ଗଲେ ସେ ହସ୍ପିଟାଲ କେ ଯାଅ, ସେ ହସ୍ପିଟାଲ କେ ଗଲେ ଅମୁକ ହସ୍ପିଟାଲ କେ ଯାଅ, ମାନେ କାହିଁକି ନାନାଦି ଅସୁବିଧା ଅସୁବିଧା ସାମ୍ନାରେ ଆପଣ ଟିକେ କ୍ଲିୟର କରୁଛନ୍ତି।
ସାର୍, ସାର୍, ଡେଫିନେଟଲି। ଆମର ଆଜିର ଦିନେ ସାର୍, ଯୋଉ 100 ବେଡେଡ ଆମର ବିକାଶ ହସ୍ପିଟାଲ ବରଗଡ଼ରେ ଅଛି ଆଉ 30 ବେଡେଡ ବୁର୍ଲାରେ ଅଛି, 50 ବେଡେଡ ସମ୍ବଲପୁରରେ ଅଛି। ଯେହେତୁ ଆଜିର ଦିନେ 76 ପେସେଣ୍ଟ ଅଛନ୍ତି ସାର୍ ବିଏସକେ କାର୍ଡରେ। ଯେତେବେଳେ 100ରୁ ଉପରେ ହେଇଯାଉଛି ସାର୍ ବିଏସକେ ର, ଆମେ ଯେମିତି ଆଇସିୟୁ ର ମତଲବ ସର୍ଭିସଟା ଦେଇପାରୁନୁ ବରଗଡ଼ରେ, ସେଇ ପେସେଣ୍ଟକୁ ସେଇ କାର୍ଡ ଦ୍ୱାରା ଆମେ ବୁର୍ଲାରେ, ସମ୍ବଲପୁରରେ ଯୋଉଠି ଭେକେନ୍ସି ଅଛି, ସେଠିକି ଆମେ ନେଇକି ଟ୍ରିଟମେଣ୍ଟ ଦଉଛୁ ସାର୍। ଉଦ୍ଦେଶ୍ୟଟା ସେଟା ସାର୍, ଯେମିତି ଗୋଟେ ସର୍ଭିସଟା ପାଉନୁ।
ନାଇଁ, ନାଇଁ, ନାଇଁ ଲାଗେ ଚଲବା ଯେ ଆମେ ଚଲବା ଯେ ଆମେ ଚଲବା।